ଛାତିଟା ଆକ୍ଚୁଆଲି ଟିକେ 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 କାହିଁ ଦରଜ। ମୁଁ ସକାଳୁ ସକାଳୁ ଚାଲିକି ଯେତେବେଳେ ଯାଇଥିଲି, ସେତେବେଳେ ଟିକେ ଟିକେ ଦରଜ ହେଉଥିଲା। ଏବେ ବାକି ଏଇଟା ପିଇଲା ପରେ ଆଉ କିଛି। ସତରେ ତୁ କ'ଣଟା ଦେଲୁ? ସାଙ୍ଗେ ସାଙ୍ଗେ ଛାତିଟା ପୁରା
ହଁ, ଏଇଟା ଭଲ ଏସିଡିଟି ପାଇଁ। ବାପରେ, ଇଏ କଣ?
ପୁରା ଠିକ୍ ହେଇଗଲା।
ପୁରା ଡ୍ୟାନ୍ସ କରିବାକୁ ଲାଗିଗଲା ତାପରେ।
ପୁରା ଠିକ୍ ହେଇଗଲା ନା? ଏତେ ବି ଠିକ୍ ହେଇନି, ଟିକେ ଟିକେ ଦରଜ ହେଉଛି। ମତଲବ ଟିକେ ଶୋଇଗଲେ ଠିକ୍ ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଗଲାଣି ଏବେ 10:15, ଜଲ୍ଦି ସେ ବାହାରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ବାଲା ଭିଡ଼ିଓ ଗୋଟେ ସୋମଜା ଚ୍ୟାନେଲ୍ ସକାଳେ ପକେଇଛି। କହିଥିଲି କି 9ଟାରେ ପଡ଼ିବ, ତାପରେ 10ଟା ହେଇଗଲା, 10ଟାରୁ 10:30 ହେଇଗଲା। କ'ଣ ପାଇଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ଭାଇ ଆକ୍ଚୁଆଲି ଟାଇମ୍ ଲାଗେ। ଖାଲି ସୁଟ୍ କରିଦେଇକି କଦଳୀ ଭଳିଆ ଏଡ଼ିଟ୍ କରିବାକୁ ପକେଇବାକୁ ମୋତେ ଭଲ ଲାଗେନି। ପୁରା ଭଲସେ ମୁଁ ଏଡ଼ିଟ୍ କରେ, ଭଲସେ ପୁରା ଇଫେକ୍ଟସ୍ ପଡ଼େ, ତାପରେ ମୁଁ ପବ୍ଲିଶ କରେ। ସେ କେତେବେଳେ ଟିକେ ଲେଟ୍ ହୁଏ, ପାଗଳା ହେଇଯାଏନି, ଭିଡ଼ିଓ କୋଉଠି ଗଲା, ଭିଡ଼ିଓ କୋଉଠି ଗଲା, ଭିଡ଼ିଓ କୋଉଠି ଗଲା। ଏ ଭିଡ଼ିଓ ଅଲରେଡ଼ି ଆସିବେ, ଯେଉଁମାନେ ଦେଖିନ ସୋମଜା ଚ୍ୟାନେଲ୍ ଇମିଡ଼ିଏଟ୍ ଯାଇ ତଳେ ମୁଁ ଲିଙ୍କ୍ ବି ପକେଇ ଦେଇଛି। ଟାଇମ୍ ହେଇଗଲାଣି 10:30, ଜଲ୍ଦି ସେ ଅଫିସ୍ ବାହାରିବାକୁ ପଡ଼ିବ। ଅଫିସ୍ ଟିକେ ଲେଟ୍ ହେଲା ମାନେ ସବୁ କାମ ଡିଲେ। ଏନିୱେଜ୍, ଆଉ ଏଇଟା ବି ଗୋଟେ ଦେଖିଦିଅ, ଗୋଟେ ଇଲିଗାଲ ଇମ୍ପୋର୍ଟ ହେଇଛି ଏଇଟା ଦୁବାଇରୁ, ଲ୍ୟାମ୍ବୋର୍ଗିନି, ଗ୍ରୀନ୍ ଲ୍ୟାମ୍ବୋର୍ଗିନି ଟାୟାର ଇଲିଗାଲ ଇମ୍ପୋର୍ଟ। ଯଦି କାହାକୁ ଇଲିଗାଲ ଇମ୍ପୋର୍ଟ ବାଲା ଲ୍ୟାମ୍ବୋର୍ଗିନି ଦରକାର, 4500 ଟଙ୍କା ଓନ୍ଲି। ଏମିତିଆ 10ଟା ଖଣ୍ଡେ ନେକ୍ସଟ 10ଟା ଖଣ୍ଡେ କିଣିକି ଆଣିଦେବି। ମୁଁ କରିଛି ସବୁ ରୁମ୍ରେ ଗୋଟେ ଗୋଟେ ଗୁଗଲ ହୋମ୍ ନହେଲେ ଆଲେକ୍ସା ରଖାହେଇଛି, ଅଫିସ୍ ନହେଲେ ଘରେ। ଏଇଠି ଗୋଟେ ରଖିଥିଲି। ଇଏ କ'ଣ ରିଚ୍ କ'ଣ କରୁଥିଲା, ସବୁବେଳେ ତାକୁ ରିସେଟ୍ କରିଦେବ ଖାଲି। ଲାଷ୍ଟ ମୁଁ କ'ଣ କଲି ଦେଖ, ମୋର ଯୋଉଠି ଜୋତା ରହେ ସେଇ ଉପରେ ନେଇକି ଥୋଇଛି, ସେଇଠି ତାର ଆଉ ହାତ ପାଇବନି। ଏଇ, where is Google? Where is Google Home?
Google Home.
Where is Google Home? ଦେଖିଆ କହିଲୁ, ଯାଇକି ଗୁଗଲ ହୋମ୍କୁ ଡାକିଲୁ।
Hi Google.
ଇଏ କ'ଣ କରୁଛି, ଭାବୁଛି ବୋଧେ ତାର ଆବାଜ ଶୁଣାଯିବନି, ସେ ବି ପୁରା ଚେୟାର ନେଇକି ଠିଆ ହେଇକି ତାପରେ କହୁଛି କାଳେ ଶୁଣା ହଉନି ବୋଲିକି। ଶୁଣା ହଉନି ଗୁଗଲକୁ?
Hi Google. Okay Google.
ସେ ପାଠ ପଢୁଛି କି ନାହିଁ? ତାର ସ୍କୁଲ ନଥିଲେ କି?
ଲେଖିଛି ଆଜି ତାର ରାଇଟିଂ ପ୍ରାକ୍ଟିସ ହଉଛି।
ଏ ତାର ଅଛି ନା ନାହିଁ? ଅଛି ନା? ଏ ହଁ ରେ।
ଆଜି ତାର ରାଇଟିଂ ପ୍ରାକ୍ଟିସ ହଉଥିଲା, ଲେଖିଛି।
ଓକେ ଓକେ। ତାର ଏଇ ଯୋଉ ବିହାରୀ କଲର ଚଡ଼ି କିଏ କିଣିଲା? ହେଁ, ଏଇଟା ତ ବିହାରୀ କଲର, ଏଇଟା ମାନେ ଟ୍ରେଡମାର୍କ ବିହାରୀ କଲର।
ନା, ଏଇଟା ଭଲଟା। ତାର ଗୋଟେ ପ୍ୟାକେଟରେ ଆସେ 10ଟା ଖଣ୍ଡେ ଅଲଗା ଅଲଗା କଲର।
ପ୍ୟାକେଟ ଯଦି ସେ ଚଡ଼ି ପ୍ୟାକେଟରେ ଏମିତିଆ କଲର ଚଡ଼ି ଥିବ, ମୁଁ କେବେ ବି ଚଡ଼ି କିଣିବିନି। ଇଏ କି କଲର ରେ?
ଛୋଟ ଛୁଆଙ୍କର ଆଉ କଣ।
ଓଇ ଓଇ, ଚାଲ ଚାଲ ଚାଲ, I'm leaving for office, bye bye, ଚାଲ ଲିଭ୍। ତାକୁ ତ କ'ଣ କହିଲୁ, ସେମିତି ଦୌଡ଼ିକି ପଳେଇ ଆସିଲା ପରେ।
ଆପଲ୍ ଟିଭି ଲଗଉଛି।
ଆପେଲ ଟିଭି କହିଲେ ସେ ଦୌଡ଼ିକି ଆସିଗଲା ପରେ।
ହଁ।
ଆଜି କ'ଣ ପୁରା ସଫାସଫି କି?
ହଁ।
ଏଇଟା କୋଉ କାଳରେ ସୋଫା ସଫା କରିବା ଗୋଟେ ଭଲ ଗୋଟେ ଷ୍ଟାର୍ଟଅପ୍ ଦରକାର ନା?
ନାଇଁ, ଅଛି ବୋଧେ।
ସୋଫା ଗୁଡ଼ା ଭଲସେ ସଫା କରି ହେଉନି। ତୁ ତାର ଗୋଟେ ଭିଡ଼ିଓ ବନେଇଦେ କି କେମିତି ଏଇ ସୋଫାଟାକୁ ସଫା କରୁଛୁ। କାହିଁକି ସୋଫା ସଫା କରିବା ବହୁତ ଲୋକ ଖୋଜନ୍ତି ଯେ ଗୋଟେ ଭିଡ଼ିଓ ବନେଇଦେ ପ୍ରପର କି କେମିତି ଏଟାକୁ ସଫା କଲୁ ତୁ। ଏଣ୍ଡ ଏବେ ମୁଁ ଭାବିଛି ଜଷ୍ଟ ମାନେ ଆଉ 5-10 ଦିନ ପରେ ଯେତେବେଳେ ମୋ ମୁଣ୍ଡଟା ଟିକେ ମାନେ ଖାଲି ହେଇଯିବ, ମୁଁ ଭାବିଛି ଆଉ ଥରେ ପୁରା ଡେଲି ବ୍ଲଗ୍ସକୁ ବ୍ୟାକ୍ କରିଯିବି। ହିନ୍ଦୀ ଓଡ଼ିଆ ଦୁଇଟା ଜାଗାରେ ବମ୍ବାର୍ଡମେଣ୍ଟ ଷ୍ଟାର୍ଟ ହେବ। ଶୁଣୁ କ'ଣ ଭାବିଛି ଶୁଣୁ। କ୍ୟାମେରା ହୋଲ୍ ଟାଇମ୍ ରେଡ଼ି ରହିବ, ଦିନ ସାରା ଯାହା ବି ହେଉଛି ଟୋଟାଲ୍ ଡକୁମେଣ୍ଟ କରାହେବ, ଷ୍ଟ୍ରେଟ୍ ସବୁଦିନ ପକାହେବ। ବେଶୀ ତା ଦେହରେ ସୁନ୍ଦର ଏଡ଼ିଟ୍ସ ଫେଡ଼ିଟ୍ସ ଏତେ ସାରା କାମ କରିବିନି, କାହିଁକି ମୁଁ ଦେଖିଲି ଲୋକଙ୍କୁ ସେ ଯେଉଁ ସୁନ୍ଦର ଏଡ଼ିଟ୍ ସଫା ଏତେ ଦରକାର ନାହିଁ।
ହଁ, ର ବ୍ଲଗ ତ ସମସ୍ତେ ଦେଖିବାକୁ
ଲୋକଙ୍କୁ ପୁରା ଟୋଟାଲ୍ ର ଭ୍ଲଗ୍ ଦରକାର। ଏମିତି ହେଲେ ବି ହେବ। ଏଡ଼େ ବଡ଼ କ୍ୟାମେରା, ଏତେ ଓଜନ ବାଲା ଲେନ୍ସ, ଏତେ ଓଜନ ବାଲା କ୍ୟାମେରା, ଏତେ ଧରି ଧରି ହାତକୁ ପ୍ରେସର କରିବାଠୁ ଭଲ ସିମ୍ପଲ୍ ହେଲା ଆଇଫୋନ୍ରେ ସୁଟ୍ କରିଦେଇକି ପକେଇଦେବି। ଭାଇ ବହୁତ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବାକୁ। ସେଇ ବେଷ୍ଟ ଲାଗି ଲୋକଙ୍କୁ ଯଦି ର ଦେଖିବାକୁ ଭଲ ଲାଗୁଛି, ଆକ୍ଚୁଆଲି ର କଣ୍ଟେଣ୍ଟ ପକେଇବାଟା ହିଁ ସବୁଠୁ ଭଲ। ତ କ'ଣ କହୁଛ, ତମକୁ ଏମିତି ମୋର ନର୍ମାଲ୍ ଯେମିତି ପଲିସ୍ଡ ବାଲା କଣ୍ଟେଣ୍ଟ ସେମିତି ଦେଖିବାକୁ ଭଲ ଲାଗୁଛି ନା ର କଣ୍ଟେଣ୍ଟ ପକେଇଲେ ବି ତମେ ଦେଖିବ? ଯାହା କହିବ ସେଇ ଅନୁସାରେ ଗୋଟେ ଡିସିସନ୍ ନେବା। ଆଉ ବାକି ଆଉ 10-15 ଦିନ ପରେ ଆଉ ଥରେ I will be getting back to my daily vlogs. ଓଡ଼ିଆଟୋକା channel, Somja channel, ଦୁଇଟା ଜାଗାରେ ସବୁଦିନ ପୁରା ହୋଲ୍ଡର ଡକୁମେଣ୍ଟେସନ୍ ଆସିବ। ଏମିତି ଆସିବ କି ଯେମିତି କାଇଁ ଯେଉଁ ଡେଲି ଭ୍ଲଗ୍ଟା ପକେଇବାର ମେନ୍ ମଜାଟା କ'ଣ କି?
କଣ?
ଡେଲି ଭ୍ଲଗ୍ର ପକେଇବା ମଜାଟା ହେଲା, ଏବେ ପକେଇଲୁ ଡେଲି ଭ୍ଲଗ୍, 10 ବର୍ଷ ପରେ ଯେତେବେଳେ ଦେଖିବୁ ସେଇ ଭିଡ଼ିଓକୁ, ତ ମନେ ପଡ଼ିବ କି ହଁ, ଏଇ ଦିନ ମୁଁ ଏଇଆ କରୁଥିଲି। ସେଇ ସାଲ ତ ବୁଢ଼ୀ ହେଇଯାଇଥିବୁ ନା, ତ ଚାଲି ପାରୁନଥିବୁ, ଖାଇ ପାରୁନଥିବୁ, ସେତେବେଳେ ଭିଡ଼ିଓ ଗୁଡ଼ା ଦେଖିବୁ।
ହଁ, ତ ସେତେବେଳେ ତ ଦେଖିଲେ ଭଲ ଲାଗିବ ନା ଗୋଟେ ସବୁ।
ଆଉ ମିନ୍ ୱାଇଲ୍ ବିଲେଇ ସାଙ୍ଗେ ଖେଳି ଖାଲି ଜମ୍ପ ଫମ୍ପ ଚାଲିଛି। ତୋର ଆଜି କିଛି ଭିଡ଼ିଓ ନାହିଁ କି?
ମୋର କରିବି ଆଉ।
କେବେ କରିବୁ ଆଉ?
ଆରେ ନାଇଁ, ଆଜିଠୁ ଡେଲି ବ୍ଲଗ ବନେଇବି ମୁଁ ବି।
ଡେଲି ଭ୍ଲଗ୍ ତୁ ବନେଇବୁ? ତୁ ଡେଲି ଖା ଖାଲି।
ଶୁଣ, ମୁଁ ବ୍ଲଗ ମୁଁ ଡେଲି କରିପାରିବିନି, ଇନଫର୍ମେଟିଭ କିଛି କିଛି କଣ୍ଟେଣ୍ଟ ଆଟଲିଷ୍ଟ ଅଲ୍ଟରନେଟିଭ ଡେଜ୍ ପାଇଁ ବନେଇବି ଆଉ।
ଓକେ, ହଉ। ହଁ, ଅଲ୍ଟରନେଟିଭ ଡେଜ୍ ହିଁ କର, ଆରାମସେ କର। ଏଟା ତ ପୁରା ବେଡ୍ ବନିଗଲା ତାର। ହଁ, ଏମିତି ବେଡ୍ ଦେଖିଲେ ମୁଁ ଶୋଇପଡ଼ିବି ଅଫିସ୍ ନ ଯାଇକି। ଲିଭିଂ, ହଁ, ଲିଭିଂ। ଲାଇଫରେ ଆକ୍ଚୁଆଲି ଏମିତି ଆରାମ ଦରକାର। ମସ୍ତ ହାତରେ ପୁରା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଫୋନ୍ ଅଛି, ମୋଡ଼ାମୋଡ଼ି ଚାଲିଛି। ସେପଟେ ଗୋଟେ କ୍ଷୀର ବୋଟଲ ବି ଥୁଆ ହେଇଛି ଆରାମସେ ପିଇବା ପାଇଁ କି।
ପିଇ ସାରିଲାଣି, ଏବେ ପିଉଥିଲା।
ଆରେ ୟା ମସ୍ତ ଲାଇଫ ହ୍ୟାଁ, କି ଆରାମ! ଓ ହୋ ହୋ। What is your name?
My name is Kaks coach.
Kaks କ'ଣ କହୁଛି?
My name is Kaks.
I am not going to office today. ଆଜି ଯେଉଁ କାମ ଗୁଡ଼ା ଅଛି ମୁଁ ଏଇଠୁ ବସି ବସିକି ଇଏ ହେଇଯିବ। ଅଫିସ୍ ଯିବା ବେଳକୁ, ଯେଉଁ ବାଇକ୍ରେ ଗଲା ବେଳକୁ ଏଇଠି ଅଧଘଣ୍ଟା ୱେଷ୍ଟ, ଆସିଲା ବେଳକୁ ଫେର ଅଧଘଣ୍ଟା ୱେଷ୍ଟ।
ହଁ, ଭଲ, ଆଉ ଏତେ ଲେଟ୍ ତ ହେଲାଣି, ଆଉ ଯାଅନି।
ଆଉ ଛାତିଟା ବି କାହିଁ ଟିକେ ଟିକେ ଦରଜ ହେଉଛି।
ଏସିଡିଟି ହଉଛି।
କିଛି ଲୋକ ଲେମ୍ବୁ ବନେଇକି
ଏସିଡିଟି ନା। ନୋ, ଲେମ୍ବୁ କ୍ୟାନଟ୍ ହେ। ମୋର ଖାଇବା ଟାଇମ୍ ହେଲା ଯାଇକି 2:30 3ଟାରେ।
ହେ, ଲେମ୍ବୁ ପାଣି ପିଅ।
No, no.
ସେଇ ସବୁ କରୁଛ ବୋଲିକି ଏ ସବୁ।
ହଁ, ସେଇ ସବୁ କରୁଛ।
ତାପରେ ଅଲସର ବଲସର ଯେତେବେଳେ ବାହାରିବ।
ଅଲସର। ଶୁଣୁ, ତୁ ଲେମ୍ବୁ ପାଣି ବନେଇକି ପିଇଦେ, ମୁଁ ଖାଇବି ଏକ୍ଜାକ୍ଟ 2:30। ଜଲ୍ଦି ବନେଇଥାଏ, ଆଣିବି। ମୋ କବାଟ ଠକ୍ ଠକ୍ କରିବନି।
ମୁଁ ତ ଏବେ ଜବରଦସ୍ତି ଦେବି।
ମୋ କବାଟ ଠକ୍ ଠକ୍ କରିବନି, ଖୋଲିବନି।
ମୁଁ କିଛି ଜାଣିନି।
ବାଏ।
ମୁଁ ତ ଜବରଦସ୍ତି ଦେବି।
କବାଟଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଆସି ସକାଳେ ଡିଷ୍ଟର୍ବ। ତ ସତରେ ଗୋଟେ ଲେମ୍ବୁ ପାଣି ବନେଇକି ଆଣିଦେଲୁ।
ଶୁଣ, ବହୁତ ତମର ଡାଏଟ୍ ହେଲା, ଏବେ ଲେମ୍ବୁ କଣ ଚିନି ବାଲା ଲେମ୍ବୁ ପାଣି ପିଅ।
ଚିନି ଆବେ ଇଏ କଣ ଚିନି ପଡି ଚାଲିଛି, ପଡି ଚାଲିଛି। ଇଏ କଣ ଚିନି ବିନା ଚିନିର ନାହିଁ କି?
ନଦେଲେ ଭଲ ଲାଗିବନି।
ଆକ୍ଚୁଆଲି ସଲ୍ୟୁସନ ନାହିଁ ଲେମ୍ବୁ ପାଣି ୱିଦାଉଟ୍ ଚିନିର ବନେଇବାର?
ନା, ୱିଦାଉଟ୍ ଚିନି ହୁଏନି।
ଇଏ ତୁ ଯେତିକି ଚିନି ପକେଇଛୁ, ପୁରା 3 କିଲୋମିଟର ଦୌଡ଼ିଲେ ବି କମିବନି।
ଟିକେ ଇନୋ ପକେଇ ଦଉଛି ହେଲା।
ତ ଇନୁ କିଏ ପକେଇବାକୁ ଗଲେ? ମୋ କଣ ପେଟ ଖରାପ ନା କଣ?
ଆରେ ଟିକେ ତମର ଇନଡାଇଜେସନ।
ଏ ହେ ହେ, ଇନଡାଇଜେସନ ତୁ କେମିତି ଜାଣିଲୁ? ଛାତି ଦରଜ ସାଙ୍ଗେ ଇନଡାଇଜେସନ କଣ ରିଲେସନ?
ଅଳ୍ପ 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 ଟିକେ ପିଇ ପିଇ।
ଭଲ ଲାଗୁନଥିବ ପକ୍କା। ଏଇନା ଭଲ ଲାଗୁଛି ତ?
ଜଲ୍ଦି ଜଲ୍ଦି ପିଇ ଦିଅନ୍ତି, ଆଉ ନହେଲେ କଣ?
ଲେମ୍ବୁ ପାଣି ବି ଏମିତି ଲାଗିନି ତ ଭଲ ଲାଗିଲା।
ଲେମ୍ବୁ ପାଣି ସହିତ ଇନୋ ଟିକେ ପକେଇଛି।
ବାଡ଼ ବାଡ଼ ବନ୍ଦ।
ଛି।
ମୁଁ ଆଉ ଥରେ ମୋର ପୁରା US ଟାଇମ୍କୁ ବ୍ୟାକ୍ ପଳେଇଛି, ମାନେ ଏକ୍ଜାକ୍ଟ ସେଇ 10ଟା ବେଳୁ ଶୋଇବି, ରାତି 4ଟାରୁ ଉଠିବି। ଲାଷ୍ଟ 3 ମାସ ମୋର ଟିକେ ଟାଇମ୍ ଏପଟ ସେପଟ ହେଇଯାଇଥିଲା ଏତେ ଗୁଡ଼ା କାମ ଭିତରେ ପଶିକି। ଏବେ ଆଉ ଥରେ ମୋର ସେ ବ୍ୟାକ୍ ନର୍ମାଲ ଟାଇମ୍ ଟେବୁଲକୁ ଆସିଯିବି, ସିଧା ଷ୍ଟ୍ରେଟ୍ 10ଟା। ତୁ ବି ଆସୁ, 10ଟା ବେଳୁ ଶୋଇବୁ ମୋ ସାଙ୍ଗରେ।
ନା ନା, ମୋର କାମ ଥାଏ।
ଆଉ କ'ଣ? ଆଉ 12ଟାରେ ଶୋଇବୁ? ହଁ, କିଛି କାମ ନାହିଁ, ଫୋନ୍କୁ ନେଇକି ବେଡ଼୍ରେ ବସିକି ଗେଞ୍ଜିବାର ଅଛି।
ନା ନା, ଫୋନ ଫୋନ ନାହିଁ, ମୁଁ ମୋର ଏଡିଟ୍ କରେ ରାତିରେ।
10ଟାରେ ଶୋଇବୁ, ରାତି 4ଟାରେ ଉଠିବୁ, ମୁଁ ଚାଲିକି ଆସିବି, ତାପରେ ତୁ ଚାଲିବାକୁ ଯିବୁ। ତୁ ଯେତେବେଳେ ଯାଏଁ ଉଠୁଛୁ ଚାଲିବାକୁ ଯିବୁ, ସେତେବେଳେ ଅଲରେଡ଼ି ଖରା ହେଇଯାଉଛି। ତାପରେ ଏକ୍ସକ୍ୟୁଜ୍ କ'ଣ ନା ଖରା ଆସିଗଲାଣି, ଆଜି ଚାଲିବିନି, କାଲି ଚାଲିବି, କାଲି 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 ହେଇକି ତାପରେ ଯାଇକି।
ଆଜି ତ ଚାଲିବାକୁ ଯାଇଥିଲି।
ଏ ଘରେ ଠିକ୍ ଟାଇମ୍ ଯେତେବେଳେ ଜିନିଷ ଖୋଜୁଥିବ ମିଳୁନଥିବ। ମୋର ହାଫ୍ ପ୍ୟାଣ୍ଟ ଗୁଡ଼ା ମୁଁ ଏମିତି କରି ରଖିଥାଏ, ଏଇ ଜାଗାଟା ଯେଉଁଟା ମୁଁ ଅଫିସ୍ ପିନ୍ଧିକି ଯାଏ, ଏଇ ଜାଗାଟା ହେଲା ସାର୍ଟ, ତାପରେ ଏଇ ଜାଗାଟା ହେଲା ଜିନ୍ସ, ତା ତଳ ଜାଗାଟା ହେଲା ଟୋଟାଲ ଜିମ୍ ୱେର୍, ନହେଲେ ହାଫ୍ ପ୍ୟାଣ୍ଟ। ହେଲେ ଯେତେବେଳେ ହାଫ୍ ପ୍ୟାଣ୍ଟ ଖୋଜୁଥିବି, କେତେବେଳେ ଏଇଠି ମିଳୁଥିବ, ଏଇଠି ମିଳୁଥିବ, ଏଇଠି ମିଳୁଥିବ। ମୁଁ ଆରେଞ୍ଜ କରେ କେବେ ମୁଁ ସକାଳୁ ଏବେ ହାଫ୍ ପ୍ୟାଣ୍ଟ ମିଳୁ, ମୁଁ ତଳେ ବି କିଛି ପ୍ୟାଣ୍ଟ ପିନ୍ଧିନି, ହାଫ୍ ପ୍ୟାଣ୍ଟ ମିଳୁନି, କେଉଁଠି ଅଛି?
ହୁଁ। ଏଇ ହାଫ।
ହଁ, ହାଫ୍ ପ୍ୟାଣ୍ଟ କାଇଁ? Where is my half pant?
ଆରେ ଯଦି କପଡ଼ା ଶୁଖେଇକି ଡାଇରେକ୍ଟ ଆଣିଲି ତ ଏଇଠି ତ ରଖିବି, ତାପରେ ଫୋଲ୍ଡ କରିବି।
ହଁ, ତ ତାମାନେ କଣ ମୁଁ ହାଫ୍ ପ୍ୟାଣ୍ଟ ଏଇଠୁ ନେବି?
କଣ ସାଙ୍ଗେ ସାଙ୍ଗେ କବର୍ଡରେ ପଶେଇଦେବି?
ନା ନା, ତୁ କହୁଛୁ କ'ଣ? ତମେ ହାଫ୍ ପ୍ୟାଣ୍ଟ ମୁଁ ଏଇଠୁ ନେବି।
ତମେ ଏଇ ଟାଇମରେ ମାରିଲ, ଜଷ୍ଟ ମୁଁ ଆଣିକି ରଖିଛି ଏଠି, ଫୋଲ୍ଡ କରୁ।
ହାଫ୍ ପ୍ୟାଣ୍ଟ ମୁଁ ଏଇଠୁ ଥିଲେ ମୋତେ ଏଇଠି ହାଫ୍ ପ୍ୟାଣ୍ଟ ଦେଖାଲେ ମୁଁ ନେବିନି। ମୋ ହାଫ୍ ପ୍ୟାଣ୍ଟ ଯୋଉଠି ରହେ ମୁଁ ସେଇଠୁ ହିଁ ନେବି। ତୁ ଯେତେବେଳେ ଗୋଟେ କାର୍ କିଣୁଛୁ, ତୁ ମୋ କ'ଣ କହୁଛୁ କି କାର୍ ଯୋଉଠି ବନା ହେଉଛି ଯାଇକି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଯାଇକି ତୋତେ କାର୍ ଦେଇଦେବେ କି? ତୁ ସୋରୁମ୍ ଯାଇକି କାର୍ କିଣୁଛୁ ନା। ତ ମୋ ହାଫ୍ ପ୍ୟାଣ୍ଟ ଯୋଉଠି ରହେ ମୁଁ ସେଇଠୁ ହିଁ ନେବି। ଏଇଠୁ ତୁ କପଡ଼ା ଭାଙ୍ଗି ଆଉ କ'ଣ ଏଇଠୁ କାହିଁକି ନେବି?
ଓହୋ, ମାନେ କଣ କମ୍ପାରିଜନ?
ମୋର ଯୋଉଠି ରହିବା, ଯେତେବେଳେ ଖୋଜିଲା ବେଳକୁ ଜିନିଷ ମିଳୁନଥିବ।
ହଉ ମୁଁ ଦଉଛି, ଫୋଲ୍ଡ କରିକି ଦଉଛି।
ଜଲ୍ଦି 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 ଦେ। ମିନ୍ ହ୍ୱାଇଲ୍ ଚୋରକୁ ଦେଖ। ଏଇ ଚୋର ଚାଲିଛି ସେତେବେଳକୁ ଫୋନରେ। ଓଇ ଆ ଏ ଦେଖ ଦେଖ ଦେଖ, ତୁ କେମିତି ଜାଣୁ ସେଠି ଫୋନ୍ ଲାଗି? ସିଏ ମୋନାଲି ଫୋନ୍ ଲୁଚେଇକି ଚାର୍ଜ ଲଗେଇଛି, ଇଏ ଫୋନ୍ ଆସିକି ନେଇଗଲାଣି। ଆଗ ତୁ ଖାଇବୁ? ହୁଁ, ଖାଇବୁ? ହୁଁ, ଖାଇବ। Where is mummy?
Mommy.
Where is mummy? ଯାଇଛି ମମି ଖୋଜିବା ପାଇଁ, ଦେଖିଲା ବେଳକୁ ମମି ତାକୁ ଛାଡ଼ିକି ଗାୟବ ମାର୍କେଟିଂ ପାଇଁ। Where is mummy?
Mommy.
Where is mummy? Your cycle, where is your cycle? ଚଲେଇକି ଦେଖେଇଦେଲୁ ଟିକେ। ଇଏ କ'ଣ BMW? ମାନେ ଯେମିତି ମୋଟୋ ଜିପିରେ ଯେମିତି 1 2 3 କି ଷ୍ଟାର୍ଟ ହୁଏ, ସେମିତି 1 2 3 କରିକି ଷ୍ଟାର୍ଟ କରିବ। ଦେଖ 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 ତାକୁ। ଇଏ ମୋ ସାଙ୍ଗେ ବସି ବସି ସବୁବେଳେ ମୋଟୋ ଜିପି ଦେଖି ଦେଖି, ମୋଟୋ ଜିପିରେ ଯେମିତି ଷ୍ଟାର୍ଟ ହୁଏ 3 2 1, ସେମିତି ଆବାଜ ହୁଏ ଉଁ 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 ଉଁ, ଏମିତି ଷ୍ଟାର୍ଟ ହୁଏ। ସିଏ ବି ସାଇକେଲ ଚଲାବେଳେ ସେମିତି ସବୁବେଳେ ମାନେ ବସିବ ସାଇକେଲ, ତାପରେ ଆବାଜ କରିବ ଉଁ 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 ଉଁ। କେମିତି? Where is Apple TV?
Apple TV.
Where is Apple TV?
Apple TV.
ଇଏ ଏତେ ଚାଲାକ ଦେଖ, ଯାଇକି ଫୋନରୁ ଆପଲ୍ ଟିଭିକୁ କନେକ୍ଟ କରିଦେଇକି ସେଇଠୁ ଅପରେଟ୍ କରୁଛି।
Apple TV.
ମାନେ ଟେକ୍ ଜିନିଷରେ ମୋତେ ବୋଧେ ଇଏ କାଟିକି ଆଗକୁ ପଳେ। ମାନେ ଏତେ ଚାଲାକ, ଏତେ ଚାଲାକ। ମୁଁ କ'ଣ କରେ କି ସେମାନଙ୍କ ରୁମ୍ରେ ଗୋଟେ ଟିଭି ପୁରା ଡେଡିକେଟେଡ୍ ଅଛି। ମୋ ଟିଭି, ମୋ ଜିନିଷ ମୁଁ କାହାକୁ ଛୁଇଁବାକୁ ଦିଏନି। ଏମିତି ଏମାନଙ୍କୁ ବି ମୁଁ ମୋ ଟିଭିରେ କେବେ ବି ଦେଖିବାକୁ ଦିଏନି। ମୁଁ କ'ଣ କରିଥିଲି, ଯେବେ ବି ଯାଏ ଅଫିସ୍, ମୋର ସିଧା ରିମୋଟ୍ ଫିମୋଟ୍ ସବୁବେଳେ ମୋ ରୁମ୍ରେ ଥାଏ, କେବେ ବି ଦିଏନି। ମୁଁ ଦିନେ ଅଫିସ୍ ଆସିଲା ବେଳକୁ ଦେଖିଲା ବେଳକୁ ଟିଭିଟା ଚାଲୁନି। ଅଫିସରୁ ଆସିଲା ବେଳକୁ ଟିଭିଟା ଚାଲିଲା କେମିତି? ଇଏ କ'ଣ କରୁଛି, ମାନେ ମୋନାଲି ବି ଜାଣିନି ଇଏ କ'ଣ କରୁଛି। ଫୋନ୍ରୁ ୱାୟାରଲେସଲି ଆପଲ୍ ଟିଭି କନେକ୍ଟ କରିଦେଇକି ଟୋଟାଲ୍ ପୁରା ମାନେ ଟିଭିଟା ଟୋଟାଲ୍ ଅପରେଟ୍ କରୁଛି। ମାନେ ଆପଲ୍ ଟିଭି ରିମୋଟ୍ ମୋ ରୁମ୍ ଭିତରେ, ସିଏ ଫୋନ୍ରୁ ଟୋଟାଲ୍ ଏମିତି କରି ଦେଖ ପୁରା ଅପରେଟ୍ କରୁଛି। ଆପଲ୍ ଟିଭି ରିମୋଟ୍ଟାକୁ ସେଇଠୁ ବସିକି ଅପରେଟ୍ କରିକି ପୁରା ୟୁଜ୍ କରୁଛି। ମାନେ ଚାଲାକ, ମାନେ ଇଏ ହାଇ ଲେଭେଲ୍ ଚାଲାକ ଇଏ। ଆଉ ଥରେ ଗୋ ଟୁ ହୋମ୍। ଇଏ କିଏ? ଇଏ କିଏ? ଇଏ ଦେଖ ଦେଖ ଦେଖ, ଇଏ କିଏ?
Daddy.
And ଇଏ କିଏ? ଇଏ
Uncle.
Uncle. And ଏଇଟା କୋଉ ଗାଡ଼ି ପଛପଟେ?
BMW.
BMW।
ମାନେ ଚାଲାକ ମାନେ ବମ୍ ଇଏ ଗୋଟେ BMW। ସରିନି କି ହାତ ଧୁଆ? ହ୍ୟାଣ୍ଡ ୱାଶ କଲୁ? ହ୍ୟାଣ୍ଡ ୱାଶ ହେଇଗଲା? ଓଫୋ, ଏ ଇଏ ପୁରା ପ୍ରୋସେସ ସାରିକି ଯାଉଛି ରେ, ଇଏ ପୁରା ପ୍ରୋସେସ ସାରିକି ଯାଉଛି। ସେଇଠି ଗୋଟେ କଣ ତାକୁ ଦେଇଥିଲୁ ପାଟିରେ, ଆସିଲା, ଧୋଇଲା, ତାକୁ ପକେଇଲା, ତାପରେ ଯାଇକି ହ୍ୟାଣ୍ଡ ୱାଶ କଲା, ତାପରେ ଯାଇକି ସରିଲା ତାର ମାନେ ପୁରା ହୋଲ ପ୍ରୋସେସ।
ଆରେ ସବୁବେଳେ ଟିଭିରେ ଦେଖୁଥାଏ, wash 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 your hand. ଶୁଣ, ଟିଭିରେ ସବୁବେଳେ ଦେଖୁଛି ତ ୱାଶ your hand, ସେଇଟାକୁ ଶିଖିକି।
ଏଇ ଇଏ ପୁରା ଚାଲାକ ରେ, ପୁରା ହାତ ଫାତ ଧୋଇ ହ୍ୟାଣ୍ଡ ୱାଶରେ ସଫା କରି ତାପରେ ଯାଇକି ପୁରା ହାତ ଫାତ ଶୁଖେଇକି ଯିବ। ଚାଲ, ହେଇଗଲା ହେଇଗଲା ହେଇଗଲା, ଚାଲ, let's go.
ଚାଲ ଖାଇଦିଅ, ଆଉ ଟିକେ ଖାଇଦିଅ।
ଚାଲ, ଏଇ ମାଛ ଭାତ ତ ମସ୍ତ, ତା ପାଇଁ ଗୋଟେ ନେଇକି ଆସିଛୁ।
ହଁ, ସେ ସିଏ ହେଲେ କେମିତି ଛୁପୁଛି ଦେଖ।
କଣ ଜମା ଖାଇବାର ଇଚ୍ଛା ନାହିଁ ତାର? କଣ ଖାଇବ କଣ? ହଁ,
ଖାଏନି। ତାପରେ ମୁଁ ତାକୁ ଆଜି ଭାବିଛି ପୁରା ଭୋକରେ ରଖିବି ବହୁତ ଦିନ।
ମାନେ ପୁରା ଦିନ ସାରା ଦବାନି ସେଇଟା କର, ତାକୁ ଆଜି ଜମା ଦେନି, ଏଇଟା ହିଁ ଖାଇବ, ନହେଲେ ଖାଇବାର ନାହିଁ।
ହଁ, ଆଜି ତାପରେ ଯେବେ ଭୋକ ଲାଗିବ ଏଇଟା ହିଁ ଦେବି, ଏଇ ପ୍ଲେଟଟା ହିଁ। ହଁ।
ଆକ୍ଚୁଆଲି ଯେଉଁ ଓଡ଼ିଆ ଚ୍ୟାନେଲ୍ ଗୁଡ଼ା ଯେଉଁଗୁଡ଼ା ଅଛି, ଓଡ଼ିଆର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, ସେଇଗୁଡ଼ାରେ ଯେତେବେଳେ ଲୋକ ଲାଇଭ୍ ଯାଇଥିବେ, ମାନେ OTV ହଉ, କନକ ନ୍ୟୁଜ୍ ହଉ, ୟା ଫିର୍ ନନ୍ଦିଘୋଷ ଟିଭି ହଉ, ଏଇସବୁ ଯେତେବେଳେ ଲାଇଭ୍ ଚାଲିଥିବ, ସେଇ ଟାଇମ୍ରେ ଏଣ୍ଟରଟେନମେଣ୍ଟଟା ଲାଇଭ୍ରେ ନଥାଏ। ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ପାର୍ଟ ହେଲା କମେଣ୍ଟ ସେକ୍ସନ୍। ଭାଇ, କମେଣ୍ଟ ସେକ୍ସନରେ ଦେଖିବ, ଯଦି କିଏ ଗୋଟେ ଫେକ୍ ଝିଅ ନାଁ ବି ଯଦି ଆସିଗଲା ଆଇଡି, ତାପରେ ତ ଭାଇ ଟୋକା ଦଳ ମାନେ ଟୋଟାଲ ତା ଉପରେ ହାବି ହେଇଯିବେ ଆଉ ସେ ଲାଇଭ୍ ଚାଟ୍ରେ ହସି ହସି ଗଡ଼ିବ। ବାକି ଏନିୱେସ୍, ଏବେ ମୋତେ ଗୋଟେ ନ୍ୟୁଜ୍ଟା ଆସିଛି, ଓଟିଭିରେ ପଡ଼ିଛି,
ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ଗାର୍ଲଙ୍କର ସ୍ମାର୍ଟ ଚୋରି। ଶହୀଦନଗର ଅଞ୍ଚଳରେ ଥିବା ଗୋଟିଏ ମୋବାଇଲ ଦୋକାନରୁ 1,40,000 ଟଙ୍କାର ଗୋଟିଏ ଆଇଫୋନ ନେଇ ଫେରାର।
ସ୍ମାର୍ଟ ଗର୍ଲଙ୍କର ସ୍ମାର୍ଟ ଚୋରି। ଓକେ, ତ ଗୋଟେ ଝିଅଟା କିଏ ଗୋଟେ, ତା ଦେହରେ ଥମ୍ବନେଲ୍ ଆସୁଛି ଏମିତି, କିଏ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧି ଗୋଟେ ଝିଅଟା କିଏ ବସିଛି, କହୁଛନ୍ତି କ'ଣ ଆଇଫୋନ୍ ଗୋଟେ କ'ଣ ଚୋରି କରି ନେଇଯାଇଛି। ଆଉ ମାନେ ଦୋକାନକୁ ଗଲା ସିଏ, ମିଳିଲାନି, ଏ ଯେଉଁ ଫୋନ୍ ନେଲା, କହିଲା କି ATMଟା କାମ କରୁନି, ଯାଇକି ମୁଁ ନେଇକି ଆସିବି କହିକି ପେଟ୍ରୋଲ ପମ୍ପ ବାହାନା ଏଇଆ ସେଇଆ କରିକି ଫେରାର, ଟୋଟାଲ ଫେରାର। ବାକି ଭିଡ଼ିଓର content I totally get it. ହେଲେ ତାପରେ ମେନ୍ ହେଲା କମେଣ୍ଟସ୍। କମେଣ୍ଟସ୍ ଶୁଣ, ଇନଷ୍ଟାଗ୍ରାମ ରିଲ୍ ହିରୋଇନ୍, ତାପରେ ଓଡ଼ିଆ। ଭାଇ, ମୋତେ ଚଷମା ଦରକାର, ଯେତିକି ଓଡ଼ିଆ ଲେଖିଛନ୍ତି ପଢ଼ା। ଯଦି ସେହି ଝିଅ ଜାଗାରେ ଗୋଟେ ପୁଅ ଥିଲେ ଦୋକାନୀ ଆଦୌ ଆଇଫୋନ୍ ଦେଖେଇ ନଥାନ୍ତା, ଆଦୌ ଆଇଫୋନ୍ ଦେଖେଇ ନଥାନ୍ତା। ଟୋକିର ହଟ୍ ପ୍ୟାଣ୍ଟକୁ ଦେଖି ଦୋକାନୀ ପୁରା ବାୟା। ଘୋର କଳିକାଳ ପ୍ରଭୁ, ଘୋର କଳିକାଳ। ଓକେ, ଏହି କାମ ଯଦି ଗୋଟେ ପୁଅ କରିଥାନ୍ତା, ତାର ଫେସ୍କୁ ଦେଖେଇବା ପାଇଁ ତମେ ମିଡ଼ିଆ ବାଲା ରାତିରେ ଶୋଇ ନଥାନ୍ତ। ଓ, ଝିଅର ଏଇଠି ଫେସ୍ଟା ଦେଖା ହେଇନି, ହେଲେ ସିଏ ଲେଖୁଛି, ମାନେ ଗୋଟେ ଲୋକଟା କିଏ ଗୋଟେ ପୁରା ଚିଡ଼ି ଯାଇଛି, ଲେଖିକି ଝିଅର ଫଟୋ ବୋଲି ତମେ ଦେଖେଇନ, ପୁଅ ଫଟୋ ହେଇ ତ ପୁରା ଫ୍ଲାସ୍ କରିଥାନ୍ତ। ତାପରେ ଅଛି ଆହୁରି, ଝିଅ ପିନ୍ଧିଛି ହଟ୍ ପ୍ୟାଣ୍ଟ, ଦୋକାନୀଙ୍କ ଯନ୍ତ୍ର ଛଟପଟ, ସଭିଙ୍କ ନଜର ଜଙ୍ଘ ଉପରେ, ଝିଅ ହୋଇଗଲା ଚମ୍ପଟ। ହରି ବୋଲ ବାବା। ଟୋକିର ହଟ୍ ପ୍ୟାଣ୍ଟକୁ ଦେଖି ଦୋକାନୀ ପୁରା ବାୟା, ସେଥିପାଇଁ ତାଙ୍କ ସାଙ୍ଗରେ ତା ଘରକୁ ଯାଇଥିଲେ। ହଟ୍ ପ୍ୟାଣ୍ଟ ଦେଖି ଦୋକାନୀର ହିଟ୍ ହେଇଗଲା। ଭାଇ, ସୁନ୍ଦରୀ ତରୁଣୀ ଚୋରଣୀ ରାଣୀ। ମାନେ କମେଣ୍ଟସ୍ ପଢ଼ି ପଢ଼ି ହସି ହସି ପେଟ ଦରଜ ହେଇଯିବ। ମାନେ ଓଡ଼ିଆ ଚ୍ୟାନେଲ ଗୁଡ଼ାର ମେନ୍ ଏଣ୍ଟରଟେନମେଣ୍ଟ କମେଣ୍ଟସରେ ହିଁ ଥାଏ।
ଶୁଣ, ଏଇଟା କଣ ନ୍ୟୁଜ୍? ନ୍ୟୁଜ୍।
ଗୋଟେ ଝିଅଟା କ'ଣ ଗୋଟେ ଆଇଫୋନ୍ ଚୋରି କରିକି ନେଇଯାଇଛି, ହେଲା। ତାପରେ ଭାଇ ତା ଦେହରେ ମାନେ ଯେଉଁମାନେ ଭିଡ଼ିଓର କଣ୍ଟେଣ୍ଟ ଯାହା ଅଛି ଅଛି, ମେନ୍ ଏଣ୍ଟରଟେନମେଣ୍ଟଟା କମ୍।
ଏଇଟା କଣ ରିଅଲ ଷ୍ଟୋରି ନା?
ହଁ, ଏଇ ଶହୀଦ ନଗର ଗୋଟେ ଝିଅଟା ଆଇଫୋନ୍ ଯାଇକି ନେଇଯାଇଛି। ଟୋକା ଦଳ ଟେନସନ୍, ଗୋଟେ ଝିଅଟା ଆଇଫୋନ୍ ନେଇଗଲା, ଆମେ ଆଜି ଯାଏ ଆଇଫୋନ୍ ନେଇପାରିଲୁନି ଦୋକାନରୁ। ପୁରା କମେଣ୍ଟ ପୁରା ଭରି ହେଇଛି। କମେଣ୍ଟ ମାନେ ସବୁ କମେଣ୍ଟ ପୁରା ଏକ ମାନେ ଏକ ସେ ଏକ, ପୁରା ପଢ଼ିବୁ ଯଦି ହସି ହସି ଗଡ଼ିବୁ।
ଗୋଟେ ଗୋଟେ ପଢୁନ।
କିଏ ଏବେ ପଢ଼ିବ? ଇଏ ଗୋଟେ ଭଲ, ଇଏ ଗୋଟେ ପୁରା ଅଲଗା ସେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ହେଇଯିବ। କ'ଣ କହୁଛ, ଗୋଟେ ମାନେ ରୋଷ୍ଟ ବାଲା ଭିଡ଼ିଓ ବନେଇବା କି? ଯେତେ ଗୁଡ଼ା କମେଣ୍ଟ ପୁରା ସେକ୍ସନ ଗୋଟେ ଗୋଟେ କରି ପଢ଼େଇ ଗୋଟେ ବନେଇବା କି ସେ ଭିଡ଼ିଓଟେ? କ'ଣ ଖାଉଛୁ? ଯେତେ ସବୁ ଖରାପ ଜିନିଷ ଆଉ ଖାଇବାର ଥିବ। ଖାଉଛୁ କ'ଣ? What is this? Chips. ଦେଲୁ ଗୋଟେ ପାଟିରେ ଦେଲୁ ଦେଖିବା। କ'ଣ ଏତିକି ଜିନିଷ, ଆଉ କାଇଁ ଅଣ୍ଡା କାଇଁ?
ଆସ ଖାଇବ ଆସ।
Where is my omelette?
ନାଇଁ, ଅଣ୍ଡା ଆଜି ହେଇପାରିବନି।
ଏ ୱିଦାଉଟ୍ ଅଣ୍ଡା ମୁଁ ଖାଇବିନି।
ଶୁଣ, ଆଜି
ଲଞ୍ଚ ୱିଦାଉଟ୍ ଅଣ୍ଡା କ'ଣ ଇଏ? It's a crime.
ସବୁ ପେଟ ପିସ୍ ଗୁଡା ତମ ଫେଭରେଟ ଅଛି।
ପେଟ ପିସ୍ ମୁଁ ଖାଇବିନି ନା ତୁ ଖାଇବୁ? ତୋ ପାଇଁ ରଖିଦେଲି ମୁଁ।
ହଁ, ତମକୁ ଭଲ ଲାଗେ ନା, ଖାଅ।
ମୁଁ ଖାଇବିନି। No, I can't have. Where is my ଅଣ୍ଡା? ୱିଦାଉଟ୍ ଅଣ୍ଡା I can't have it.
ଖାଉଥାଅ, ମଝିରେ ଯାଇକି ବନେଇ।
ଆଉ ମଝିରେ ସିଏ କ'ଣ ମଝିରେ ଆଉ କ'ଣ ସବୁ ଯାଆନ୍ତି? ଗୋଟେ ଜବରଦସ୍ତି ଆଜି ଖାଲି ଖାଲି ଖାଇବାକୁ ପଡ଼ିବ ଡାଲି ଭାତ ଆଉ ଇଏ। ଏ ମୋ ପ୍ଲେଟ୍
ହଉ, ଯାଉଛି ବନେଇକି। ଏଇ ବିଷ୍ଟୁ କର, ନମ କର, ନମ କରିଦିଅ।
ନମ କରିଲୁ ଦେଖିଆ।
ହୁଁ, ବାସ୍।
ଏ କ'ଣ ପାମ୍ପଡ଼ ଭିତରେ ନମ କରିଦେଲା?
ସେ ଏମିତି ଜାଣିନି, ଏଇଟା ଏମିତି ଜାଣିନି, ସେ ଖାଲି ମୁଣ୍ଡ ଏମିତି କରି କରି।
ଓଫୋ, ପାମ୍ପଡ଼ ଉପରେ ପାମ୍ପଡ଼ ଚାଲିଛି ଗଲା। ହାଇ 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 ହାଇ।
ଅଣ୍ଡା ସତରେ ଆଣିବି? ସତରେ ଅଣ୍ଡା ଆଣିବି କି?
ଆଉ କ'ଣ କରିଥାନ୍ତୁ ନା, ଆଉ କ'ଣ ଗଲା, ଆଉ ଛାଡ଼, ଖାଇବାକୁ ପଡ଼ିବ ଜବରଦସ୍ତି।
ହଉ, ଯାଉଛି ବନେଇକି ଆଣେ।
ଆଉ ଛାଡ଼, ଆଉ କ'ଣ ବନେଇ ସାରିଲୁଣି, ଆଉ ଖାଇଦେବା ଜବରଦସ୍ତି। ଆଉ ମୁଁ କହୁଛି ବା, ବାଇ ଡିଫଲ୍ଟ ମତେ ଭଲ ଲାଗିବନି ୱିଦାଉଟ୍ ଅଣ୍ଡା, ମତେ ଭଲ ହିଁ ଲାଗେନି।
କହିଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ବନେଇଦେବି। ହେ, ତମେ ଏତେ ପ୍ରକାର କଲା ପରେ ଏବେ ଅଣ୍ଡା।
ଆକ୍ଚୁଆଲି ୱିଦାଉଟ୍ ଅଣ୍ଡା ଲଞ୍ଚ କି ଡିନର କିଛି ବି ଇମ୍ପସିବଲ୍। ମାନେ ଏକ୍ଜାକ୍ଟଲି ଲାଇକ୍ କି ତମେ ଗୁପଚୁପ୍ ଖାଉଛ ୱିଦାଉଟ୍ ଆଳୁ, ନହେଲେ ଏକ୍ଜାକ୍ଟଲି ଲାଇକ୍ ମଞ୍ଚୁରିଆନ୍ ଖାଉଛ ୱିଦାଉଟ୍ ସହିତ ଉପର ବାଲା କଭର, ଲାଇକ୍ ଏକ୍ଜାକ୍ଟଲି ଲାଇକ୍ ସମୋସା ଖାଉଛ ୱିଦାଉଟ୍ ସାଇଡ୍ ଆଉଟସାଇଡ୍ ବାଲା କଭର। ମାନେ ଆଠୁ ବଡ଼ ଏକ୍ଜାମ୍ପଲ୍ ଆଉ କିଛି ନଥିଲା। ୱିଦାଉଟ୍ ଅଣ୍ଡା ଲଞ୍ଚ ଆଉ ଡିନର ଇମ୍ପସିବଲ୍। ଆଣ୍ଡ ଯେତେବେଳେ ମୁଁ କାମ କରେ ଘରେ, ମୋର ଏମିତି କିଛି ସେଟଅପ୍ ଥାଏ। ଏଠି ଗୋଟେ ସ୍କ୍ରିନ୍ରେ କାମ ଚାଲିଥାଏ, ସେପଟେ ବି ଚାଲିଥାଏ, ଏପଟେ ଏକାଥରେ ଗୋଟେ ଡାଏରୀରେ ଲେଖା ଚାଲିଥିବ ଟାସ୍କ ଗୁଡ଼ା, ଗୁଗଲ ଟାସ୍କ ଲେଖା ଚାଲିଥିବ, ସବୁ ଗୁଡ଼ା ସାଇଡ୍ ବାଇ ସାଇଡ୍। ଅଣ୍ଡା ବନଉଛୁ କି? ହେଁ ହେଁ, ଚାଲ ଚାଲ ଚାଲ।
ହଁ, ବନଉଛି ବନଉଛି।
ଜୀବନରେ ବେଳେ ବେଳେ ମୁଁ ଅଣ୍ଡା ଖାଏ। ଦିଅ ଅଣ୍ଡା ବନେଇକି ଆଣ, ଖାଇବା।
ମୁଁ ଅଣ୍ଡା ଖାଏ।
ଚାଲ ଚାଲ।
କାହାକୁ ଜଣା ନାହିଁ ତମେ ଅଣ୍ଡା ଖାଅ।
ୱିଦାଉଟ୍ ଅଣ୍ଡା I can't have lunch and dinner. ଏମିତି ଅଣ୍ଡାଟା ଗୋଟେ ହବ ନା? ଏଇଟା ତୁ ଗୋଟେ ଦିଟା ଅଣ୍ଡା ପକେଇଲୁ, ଆଦେହରେ କିନ୍ତୁ କଞ୍ଜୁସି କେମିତି? ଦି ଚାରିଟା ଅଣ୍ଡା ପକେଇଥାନ୍ତୁ ନା ଆଉ।
ତିନିଟା ପକେଇଛି।
ତିନିଟା ଏତେ କମ୍ କାହିଁ ଦେଖାଯାଉଛି? ରଖିଦେଇଛି ଗୋଟେ ସାଇଡ଼୍ରେ।
ନା, ଏଇଟା ପୋଚ୍ ଭଳିଆ ହେଇକି ସ୍କ୍ରାମ୍ବଲ ପୋଚ୍।
ହଉ, ଆଣ ଆଣ ଆଣ, ଚାଲ। ପରଫେକ୍ଟ। ଏବେ ଆକ୍ଚୁଆଲି ଗୋଟେ ଲାଗିବ ଗୋଟେ ଲଞ୍ଚଟା ଖାଇଲା ବେଳେ। ଅଣ୍ଡାଟା ରେଡ଼ି ହେଇଗଲା। ଆକ୍ଚୁଆଲି ଭୋକ ଲାଗିଲାଣି ଜୋରେ। ଏଇ ଦେଖ ଦେଖ ଦେଖ, ଚୋରକୁ ଦେଖ, ଏପଟେ ଆସିକି ପାଣିରେ ଲାଗି। ଚାଲ। ଇଏ କ'ଣ ପୁରା ଏରିଆ ପାଣି। ସେ କ'ଣ, ସେ କ'ଣ ରୋଲ ଷ୍ଟାର୍ଟ ହେଇଗଲା। ଦେଖ, ବରୁଣ ଧବନ ରୋଲ ଷ୍ଟାର୍ଟ ହେଇଗଲା। ଆଇପ୍ୟାଡ୍ ଆସିଗଲା, ଚାଲ।
ସେ ହାତ ଧୋଉଥିଲ ଭାତ ଖାଇକି?
ଆଇପ୍ୟାଡ୍ ଦେଖ, ଆଇପ୍ୟାଡ୍ ଶୁଣୁ ଶୁଣୁ ତା ମୁହଁଟା କେମିତି ଚେଞ୍ଜ ହେଇଗଲା।
ସେ ହାତ ଧୋଇଲୁ।
ଓଇ ଚୋର, ଇଏ କ'ଣ ଭ୍ୟାଲେଣ୍ଟିନୋ ରୋସି ଚଷମାଟା ନେଇ ହେଇଯାଇଛି।
I bing.
IPad ମାନେ ଆଇପ୍ୟାଡ୍ କ'ଣ? ତୁ ଯଦି ଭ୍ୟାଲେଣ୍ଟିନୋ ରୋସି ଚଷମା ପିନ୍ଧି, ଇଏ ଚଷମାଟା ଭାଙ୍ଗିଦବ ସିଏ ପୁରା ଟାଣିକି। ଏ ଚଷମାଟା ବହୁତ କଷ୍ଟରେ ମୁଁ ଆଣିଥିଲି ଯେ, ପିନ୍ଧେଇ ଦେବୁ କି ମତେ? ନେ, ଇଏ ଆଖିରେ ପୁରେଇ ଦବ, ଆଖିରେ। ଆଉ ତୁ ପିନ୍ଧିବୁ ନା ମୁଁ ପିନ୍ଧିବି? ପୁରା ଭାଙ୍ଗିଦବ, ପୁରା ଫଟେଇ ଫଟେଇକି ଲଗଉଛି ପୁରା ସେ ଦେଖ।
ସେ କାଳେ ଆଖିରେ ପଶିଯିବ ବୋଲି ସେ
ଓ କାଳେ ଆଖିରେ ପଶିଯିବ ବୋଲି ପୁରା ଫଟଉଛି।
ଓହୋ, ସେ ଫୁଟେଇ ଦବ ଲାଷ୍ଟ ଲାଷ୍ଟ।
ଓଫ, ବହୁତ ଷ୍ଟ୍ରଗଲ୍ କଲା। ନେ, ହେଇଗଲା। ହାଇୟ I, ଏଇ ଚଷମାଟା ମୁଁ କେତେ ଷ୍ଟ୍ରଗଲ୍ କରି ଆଣିଥିଲି ଜାଣିଛୁ ତ?
ଗୁଡ୍।
ପୁରା ନିଦରଲ୍ୟାଣ୍ଡସରୁ ଇମ୍ପୋର୍ଟ କରାହେଇଥିଲା, ଯେତେବେଳେ ଇଣ୍ଡିଆରେ କେବେ ବି ମିଳୁନଥିଲା।
ତମର ସବୁ ଜିନିଷ ଖାଲି ଇମ୍ପୋର୍ଟ ହଉଛି।
ଏଇଟା ବହୁତ କଷ୍ଟରେ ଇମ୍ପୋର୍ଟ ହେଇଥିଲା। ତାକୁ ସେଇ ପାଇଁ ଦେଇଦେଲି। ମୁଁ କହିଲି ଆଉ ପିନ୍ଧିବିନି, ତାକୁ ଦେଇଦେବି। ଆଉ ପୁରା ଇଏ କ'ଣ ଓଲଟା ପିନ୍ଧିକି ବି ଟ୍ରାଏ କଲାଣି, ଦେଖ କେମିତି ଦେଖାଯାଉଛି ଓଲଟା ପିନ୍ଧିକି।
ଆଉ ଖାଇବ, ଭାତ ଖାଇବ ଆଜି?
ତାକୁ ଦେଖ, ଭୂତକୁ ଦେଖ। ଟାଇମ୍ ହେଇଗଲାଣି ଏବେ 7:30। ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକେଇବାକୁ ପଡ଼ିବ। ଏଡ଼ିଟ୍ କରିବାକୁ ମୋତେ ଆଜିକାଲି ଲାଗେ ସେଇ ପାଖାପାଖି ସେଇ ଘଣ୍ଟେ ପାଖାପାଖି, ରେଣ୍ଡର କରିବାକୁ 15-20 ମିନିଟ୍, ତା ଭିତରେ 9ଟା ଭିତରେ ଭିଡ଼ିଓ ଆସେ। ତ ଏବେ ଏଇ ସ୍କ୍ରିନ୍ ଦେଖିପାରୁଥିବେ, ଏଇ ସ୍କ୍ରିନ୍ରେ କାମ ଚାଲିଛି ଆଣ୍ଡ ଏଇ ସ୍କ୍ରିନ୍ରେ ମୁଁ ସିପ୍ଟାକୁ ଟ୍ରାକ୍ କରୁଛି। ଆଉ 2-3 ଦିନ ଭିତରେ ଆମ ସିପ୍ଟା ପହଞ୍ଚିବା କଥା। ଏବେ ଦେଖୁଛି ଯେ ଅଲମୋଷ୍ଟ ପହଞ୍ଚିଗଲାଣି, ଆଉ ଟିକେ ଟିକେ ଅଛି। ମାନେ ଯଦି ଆମେ ଛୋଟ କରିବା ସ୍କ୍ରିନ୍ଟାକୁ, ସେ ଏଇ ଜାଗାରୁ ଆସିକି ଦେଖ କେତେ ସାରା ସିପ୍ ଉଡ଼ୁଛି, ମାନେ ଯାଉଛନ୍ତି। ଏଇଠୁ ସିପ୍ଟା ଆସିକି ଏଇଠି ଆସି ପହଞ୍ଚିବ ବମ୍ବେରେ। ଆଉ ତ ଆଉ କିଛି ଦିନ ଟିକେ ୱେଟ୍ କରିବାକୁ ପଡ଼ିବ। ମାନେ ମଣ୍ଡେ ମୁଁ ବୋଧେ ଅଫିସ୍ ଯିବା ଆଗରୁ ସିପ୍ଟା ପହଞ୍ଚିଯାଇଥିବ। କିଛି ଜଣ ତ ପୋଷ୍ଟ କରିଥିଲେ କି ଲାଗୁଛି ସୋମ ଜେନା ଭାଇ ନିଜର ଗୋଟେ ଛୋଟ ଗୋଟେ ଫିସରମ୍ୟାନ୍ ବୋଟ୍ ଧରିକି ପଳେଇବେ ସିପ୍ରେ ଯାଇକି ଦେଖା କରି ଆସିବା ପାଇଁ। ଆକ୍ଚୁଆଲି ଯଦି ପସିବଲ୍ ଥାନ୍ତା ମୁଁ ପଳେଇଥାନ୍ତି, ମାନେ ସେଇ ରେଟ୍ରେ ଏକ୍ସାଇଟେଡ଼। ଦେଖିବା କେବେ ପହଞ୍ଚି ଯାଇ ଜଣାପଡ଼ିବ। ଚାଲ ତାହେଲେ ଭାଇ, ମାନେ ଆଜି ପାଇଁ ଏତିକି ଥିଲା। ଏମିତି କିଛି ଗୋଟେ ଫୁଲ୍ ଡେର ଭ୍ଲଗ୍ ଗୋଟେ କରାହୁଏ, ବହୁତ ଦିନ ପରେ ଗୋଟେ ଫୁଲ୍ ଡେର ଭ୍ଲଗ୍ଟା ହେଲା। ବାକି ମୁଁ ଭାବୁଛି ଏକାଥରେ 200K ହେଲା ପରେ ଯାଇକି ତାପରେ ଫୁଲ୍ ଡେ ଭ୍ଲଗ୍ସ ଗୁଡ଼ା ଆସିବ। ତ ଏବେ ଆମର ହେଇଛି ପାଖାପାଖି ସେଇ 180K ପାଖାପାଖି। ଜଲ୍ଦି ସେ 200K ପହଞ୍ଚାଅ, ତାପରେ ସବୁଦିନ ଗୋଟେ ଡେଲି ଭ୍ଲଗ୍, ପୁରା ଫୁଲ୍ ଡେର ଭ୍ଲଗ୍ ଆସିବ। ମାନେ ଫୁଲ୍ ଡେର ଭ୍ଲଗ୍ ଏଜ୍ ଇନ୍ ଓଡ଼ିଆରେ ଆସିବ, ଫୁଲ୍ ଡେର ଯେତେ ସବୁ ଜ୍ଞାନ ବାଲା ପାର୍ଟ ସେଗୁଡ଼ା ସବୁ ହିନ୍ଦୀ ଚ୍ୟାନେଲ୍ ଆସିବ। ତ ଆଟଲିଷ୍ଟ ତମକୁ ସବୁ ଗୁଡ଼ାର ଆଇଡ଼ିଆ ଆସିଯିବ। ତ full day vlog Odia plus ହିନ୍ଦୀରେ ଜ୍ଞାନ। ଚલો ଅର୍ଡର ବଜୁ।
ଏ କଣ ଭିଡିଓରେ ତ ଦେଖିଲୁ? ମୁଁ ଜାଣିଛି ତମେ ସବୁ ବେକାର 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 ଜିନିଷ ଭିଡିଓରେ ଅପଲୋଡ କରୁଛ ତମେ। ସେଇଟା କାଟିବ କାଇଁ ଦେଇଛି।